ନାହିଁ। ଆଶୁତୋଷ ନିଶ୍ଚିତ ଭାବରେ। ହ୍ୟାଲୋ ବୁଲୁପତି, ବୁଲୁ ବାବୁ, ଟିକେ ଆସ, ମୁଁ ବସିବି।
ହଁ, ବନ୍ଧୁ ମିଳନ ହେଲା ରଜ ପାଇଁ। ଅବଶ୍ୟ ରଜ ମହୋତ୍ସବ ସରିଗଲାଣି, କିନ୍ତୁ ଆମର ଏଠିକା ନେତୃତ୍ୱ ଯେ ଭରତ ବାବୁ, ସେ ନଥିଲେ, ସେ ବାହାରକୁ ଯାଇଥିଲେ ଏବଂ ଆସି ପହଞ୍ଚିଲା ପରେ ଆଜି ଆୟୋଜନ କଲେ। ତେଣୁ ମୋତେ ଡାକିଥିଲେ, ମୋତେ ନିମନ୍ତ୍ରଣ କଲେ, ମୁଁ ନିଶ୍ଚୟ ଆସିଲି ଏବଂ ରଜ ବିଷୟରେ ଆଲୋଚନା ହେଲା। ତା ସହିତ ଭଦ୍ରକରେ କେମିତି ବିଜୁ ଜନତା ଦଳ ଅଧିକା ସକ୍ରିୟ ହୋଇପାରିବ, ଅଧିକା ସୁଦୃଢ଼ ହୋଇପାରିବ, ସେ ବିଷୟରେ ମଧ୍ୟ ଆମମାନେ ଆଲୋଚନା କରାଗଲା।
ଆଗାମୀ ଦିନ ନିର୍ବାଚନ ଅଛି, ଆପଣ କର୍ମୀ କହୁଛନ୍ତି ବିଜେପି ଦଳରୁ ଆପଣ ଟିକେଟ୍ ପାଇବେ, ଏ ବିଷୟରେ କ'ଣ କହିବେ?
ମୁଁ ବିଜେଡ଼ି ଦଳରେ ଅଛି, ନିଶ୍ଚୟ ମୋ ବିଷୟରେ ଆଲୋଚନା ହେବାଟା ସ୍ୱାଭାବିକ। ତେଣୁ ସମର୍ଥକମାନେ ଦୃଢ଼ ଆଶାବାଦୀ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଭଦ୍ରକକୁ ଜଣେ ଉପଯୁକ୍ତ ଯୋଗ୍ୟ ବ୍ୟକ୍ତି ଦେବେ।
କ'ଣ କହିବେ ଆଜି କେଦାରପୁର ପଞ୍ଚାୟତରେ ବନ୍ଧୁ ମିଳନ ପ୍ରୋଗ୍ରାମ ଆୟୋଜନ ହେଇଛି, କ'ଣ କହିବେ?
ଆଜି କେଦାରପୁର ପଞ୍ଚାୟତରେ ରଜ ମହୋତ୍ସବ ବନ୍ଧୁ ମିଳନ ପାଳନ ହେଇଛି ଏବଂ ଏଠି ଆସିକି ବହୁତ ଭଲ ଲାଗିଲା। ସମସ୍ତ କେଦାରପୁରବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜି ଯେଉଁ ରଜ ପର୍ବ ପାଳନ ହେଉଛି, ରଜ ଗୋଟେ ଖୁସିର ଏବଂ ଉତ୍ସାହର ପର୍ବ। ସମସ୍ତେ ମିଶିକି ଏହାକୁ ଆଜି ପାଳନ କଲେ ଏବଂ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବି ଆମେ ରଜ ପର୍ବ ପାଳନ କରି ଆସିଛୁ ଏବଂ ଆଜି ଗୋଟେ ସୁଯୋଗ ମିଳିଲା ସମସ୍ତଙ୍କ ସହିତ, ଗାଁବାସୀମାନଙ୍କ ସହିତ ମିଶିକି ଏହି ପର୍ବ ପାଳନ କରିବାର। ବହୁତ ଭଲ ଲାଗିଲା ଏବଂ ଆଶା କରୁଛି ପ୍ରତ୍ୟେକ ବର୍ଷ ଆମେ ଏମିତି ମିଶିକି ପର୍ବଟା ପାଳନ କରିବା। ଧନ୍ୟବାଦ।